ଦେଖନ୍ତୁ, ଗାଁ ଭିତରକୁ ରାସ୍ତା ନାହିଁ। ଏପରିକି 10 ବର୍ଷ ହେଲାଣି ଗାଁ ରାସ୍ତାରେ ମୁଠାଏ ବି ମାଟି ପଡୁନି। ତେଣୁ ବର୍ଷା ଦିନ ଆସିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ ଏବଂ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ତେବେ ଏହି ରାସ୍ତାର ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯଥାପୂର୍ବଂ ତଥାପରଂ ସ୍ଥିତିରେ ରହିଛି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ସିଙ୍ଗାରିଆ ପଞ୍ଚାୟତର ସୁନାପାଳ ଗ୍ରାମର ଦୃଶ୍ୟ, ଯାହାକି ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମ ରାସ୍ତା ଦେଇ 4ରୁ 5ଟି ଗ୍ରାମର ଲୋକମାନେ ଯାତାୟାତ କରିଥାନ୍ତି। ତେବେ ରାସ୍ତାର ସ୍ଥିତି କ'ଣ, ଏହା ଆପଣମାନେ ନିଜେ ଦେଖୁଛନ୍ତି। ଏମିତିକି ଜଣେ ପାର ହେଲେ ଯାଇ ଆଉ ଜଣକୁ ଯିବାକୁ ପଡୁଛି। ଏଥିସହିତ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଆଉ କିଛି ସ୍ଥାନରେ ପଥର ପଡ଼ିଥିବା ଯୋଗୁଁ ଲୋକମାନେ ଯିବା ତ ଦୂରର କଥା, ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ତେଣୁ ଏହି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମବାସୀମାନେ କୌଣସି ସୁଫଳ ପାଇନାହାନ୍ତି। ସେପଟେ ସରକାର ଗାଁ ପ୍ରତି ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା କରିଥିବା ବେଳେ ବିଗତ 10 ବର୍ଷ ହେବ ଏହି ରାସ୍ତାରେ ମୁଠାଏ ମାଟି ମଧ୍ୟ ପଡ଼ିନାହିଁ। ତେଣୁ ଆଗାମୀ ଦିନରେ ଏହି ଗାଁ ରାସ୍ତା ସମସ୍ୟା ଯଦି ଦୂର କରାନଯାଏ, ତାହେଲେ ଗ୍ରାମବାସୀମାନେ ନିଜେ ରାସ୍ତା ତିଆରି କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ରାସ୍ତାର ସମସ୍ୟା ସମ୍ପର୍କରେ ଆମେ ଉଦଳା ବିଡିଓଙ୍କୁ ପଚାରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିଲେ। ମାତ୍ର ମୌଖିକ ଭାବେ କହିଥିଲେ ଯେ ରାସ୍ତାରେ ଯେଉଁ ସମସ୍ୟା ରହିଛି ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମ ରାସ୍ତାର ଅବସ୍ଥା କେବେ ସୁଧୁରୁଛି।
ଆଜ୍ଞା, ତ ବିଗତ ମାନେ ଛୋଟ ବେଳଠୁ ବଡ଼ ପର୍ଯ୍ୟନ୍ତ ଏତେ ବଡ଼ ହେଲେଣି, ଆମେ ଦେଖୁଛେ ଏ ରାସ୍ତାରୁ କିଛି ମରାମତି ନାହିଁ, ଠିକ୍ ଠିକଣା ନାହିଁ। ଏଇ ତ ବର୍ତ୍ତମାନ ଦେଖୁଛନ୍ତି, ମୋ ସ୍ତ୍ରୀକୁ ସେଇଠି ଓହ୍ଲେଇଲି। ତାପରେ ଏଇ 10-15 ଦିନ ପୂର୍ବରୁ ପଥର ପକେଇଥିଲେ, ଯାହା କିଛିଟା, ନହେଲେ ମାନେ ଏତେ ପିଛୁଳା ଅବସ୍ଥା, ଗୋଟେ ଗାଡ଼ି ତ ଚଳେଇ ହେବନି, ଚାଲିକି ଆସିଲା ବେଳକୁ ବି ଗୋଡ଼ ଖସିଯିବ, ଏପରି ଅବସ୍ଥା। ତ ସରକାର ତ ଯାହା ଦେଖୁଛନ୍ତି ଆଉ ଆପଣମାନେ ପଚାରୁଛନ୍ତି, ଠିକ୍ କଥା। ଆମେ ଯେଉଁ ଅସୁବିଧାଟା ଅନୁଭବ କରୁଛେ ସେଟା ଆମେ ବୁଝୁଛେ ଆଜ୍ଞା। ତ ସରକାରଙ୍କ କଥା କ'ଣ କହିବା, ଟିକେ ଟିକେ ଆଖି ଦେଲେ ଟିକେ ଭଲ ହୁଅନ୍ତା ଆଉ।
ଏଠି ପ୍ରାୟ ଅଧିକାଂଶ ବାଇକ୍ ବାଲା ସବୁ ପଡ଼ିଯାଇଛନ୍ତି।
ଆଜ୍ଞା।
ଏମିତି ପରିସ୍ଥିତି ଥିଲା। ହାଣ୍ଡେ ହେଇଯିବେ, ସେ ହାଣ୍ଡେ ହେଇଯିବେ, ସେଠି ନେଇଯା ଦି ଜଣ ବାବୁ।
କିସ କଲ?
ᱱᱟᱦᱟᱠᱟᱛᱮ ᱵᱟᱹᱵᱤᱱ ᱯᱟᱨᱚᱢ ᱞᱮᱱᱟ ᱵᱟᱠᱷᱟᱱ ᱱᱟᱦᱟ ᱥᱚᱡᱷᱮᱛᱮ ᱱᱟᱦᱟᱠᱟᱛᱮ ᱯᱟᱨᱚᱢ ᱦᱳᱭ ᱱᱟᱦᱟᱠᱟᱛᱮ ᱛᱟᱞᱟ᱾
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।